ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା, ଜାଣନ୍ତୁ କିପରି ପାଳିତ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଦୋଳ, ଚନ୍ଦନ ଓ ରଥଯାତ୍ରା ଅନ୍ୟତମ। ଦୋଳରେ ଗୋବିନ୍ଦ, ଚନ୍ଦନରେ ମଧୁସୂଦନ ଓ ରଥରେ ବାମନ ରୂପେ ପ୍ରଭୁ ଭକ୍ତଙ୍କ ଦୁଃଖ ହରଣ କରନ୍ତି। ଆସନ୍ତୁ ଆମେ ଆଜି ଜାଣିବା ଚନ୍ଦନ ଯାତ୍ରା ବିଷୟରେ। ଚନ୍ଦନ ଯାତ୍ରାକୁ ବିଜେ କରୁଥିବା ଶ୍ରୀଜୀଉମାନେ ନରେନ୍ଦ୍ର ପୁଷ୍କରିଣୀ ଚକଡ଼ାରେ ପହଞ୍ଚିବା ପରେ ଶ୍ରୀଜୀଉମାନଙ୍କୁ ଦୁଇଟି ଚାପରେ ବିଜେ କରାଯାଇଥାଏ। ଏହି ଦୁଇଟି ଚାପ ହେଉଛି ନନ୍ଦା ଓ ଭଦ୍ରା। ଚାଲନ୍ତୁ ଜାଣିବା ନନ୍ଦା ଚାପ। ଏହି ଚାପର ମଣ୍ଡଣୀ ଧଳା କନାରେ ହୋଇଥାଏ। ଏହି ଚାପରେ ଏକ ବଡ଼ ରୂପା ସିଂହାସନ ଥାଏ। ଏହା ଉପରେ ଶ୍ରୀ ମଦନ ମୋହନ, ଶ୍ରୀଦେବୀ ଓ ଭୂଦେବୀ ବିରାଜିତ ହୋଇ ନୌବିହାର କରିଥାନ୍ତି। ଏହି ଦୁଇଟି ଚାପ ପୁରାତନ ଶୈଳୀରେ ନିର୍ମିତ ହୋଇଥାଏ। ଚାଲନ୍ତୁ ଜାଣିବା ଭଦ୍ରା ଚାପ। ଦୁଇଟି ନୌକାକୁ ଯୋଡ଼ା ଯାଇ ପକ୍ଷଯୁକ୍ତ ହଂସମୁଖ ଥାଇ ଚାପ ନିର୍ମିତ ହୋଇଥାଏ। ଉକ୍ତ ଚାପରେ ଦୁଇଟି ସିଂହାସନ ଆଗ ପଛ ହୋଇଥାଏ। ଆଗ ସିଂହାସନରେ ରାମକୃଷ୍ଣ ଏବଂ ପଛ ସିଂହାସନରେ ପଞ୍ଚମହାଦେବ ଶ୍ରୀ ଲୋକନାଥ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର ବିଜେ ହୋଇଥାନ୍ତି। ଏହି ଚାପଟି ଲାଲ ରଙ୍ଗର କନା ମଣ୍ଡଣୀ ହୋଇଥାଏ। ତେବେ ଆଜିର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।